ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବକେୟା ଅର୍ଥ ଦାବିରେ ସବ୍ କଣ୍ଟ୍ରାକ୍ଟର ଶାନ୍ତିପୂର୍ଣ୍ଣ ଧାରଣା ଓ କଳା ପତାକା ପ୍ରଦର୍ଶନ। ପାରାଦ୍ୱୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ସବ୍ କଣ୍ଟ୍ରାକ୍ଟରଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଓ କଳା ପତାକା ପ୍ରଦର୍ଶନ। ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଚାଇନା ଠିକା ସଂସ୍ଥା ସିକେସିଇସି ଟଙ୍କା ନ ଦେଇ ଫେରାର ହୋଇଯାଇଛି କି ଅଛି, ତାହା ଠିକାଦାରମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। ମାତ୍ର ଉକ୍ତ ସମୟରେ ଆଇଓସିଏଲ୍ ସମସ୍ତ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗତ 2 ବର୍ଷ ହେଲା ଧରାଛୁଆଁ ଦେଉନି। ଆଇଓସିଏଲ୍ର ପିପି ପ୍ଲାଣ୍ଟ ନିର୍ମାଣର କାର୍ଯ୍ୟାଦେଶ ଚାଇନା ଠିକା ସଂସ୍ଥା ସିକେସିଇସି ପାଇଥିଲା। ଏହି କମ୍ପାନୀ ସ୍ଥାନୀୟ ଯୁବକମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବେ ନିଯୁକ୍ତି କରି ପିପି ପ୍ଲାଣ୍ଟର କାର୍ଯ୍ୟ କରିଥିଲା। ଆଇଓସିଏଲ୍ରେ ଜମି ହରାଇ କିଛି ଟଙ୍କା ପାଇଥିବା ଯୁବକମାନେ ଲାଭ ଆଶାରେ ଏଥିରେ କାର୍ଯ୍ୟ କରିଥିଲେ। ମାତ୍ର ସମ୍ପୃକ୍ତ କମ୍ପାନୀ କାମ ସରିବା ପରେ ଏମାନଙ୍କ ଟଙ୍କା ଦେଇନଥିଲା। ଫଳରେ ସ୍ଥାନୀୟ ଯୁବକମାନେ ଉକ୍ତ ଚାଇନା କମ୍ପାନୀକୁ 2019 ମସିହାରେ ଅଟକ ରଖିଥିଲେ। ଉକ୍ତ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କ ବକେୟା 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ପାଣିରେ ଗାର ସଦୃଶ ପାଲଟିଛି। ଯଦି ଆଗାମୀ 3 ଦିନ ମଧ୍ୟରେ ଠିକାଦାରମାନଙ୍କୁ ସେମାନଙ୍କ ବକେୟା ଅର୍ଥ ପ୍ରଦାନ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରଞ୍ଜନ ବରାଳ। ଆମେ ଆଇସିଏଲ୍ କମ୍ପାନୀର ସିକେସି ଅଣ୍ଡରରେ ଦୀର୍ଘ 2 ବର୍ଷ ହେଲା ଆମେ କାମ କଲୁଣୁ। କିନ୍ତୁ ସିକେସି କମ୍ପାନୀ ଆମର ଏପର୍ଯ୍ୟନ୍ତ ଅଛି କି ନାହିଁ ଆମେ ବି ଜାଣିନୁ। ଆମେ ଦୀର୍ଘ 3 ମାସ ହେଲା ଏଠାରେ ଧାରଣାରେ ବସିଛୁ। ଧାରଣାରେ ବସିଲେ ବି ଆମର ଆଇସିଏଲ୍ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନି। ଆମ 11 ଜଣ କଣ୍ଟ୍ରାକ୍ଟର, ପ୍ରାୟ 15 କୋଟି ଟଙ୍କା ଆମର ପଡ଼ି ରହିଛି, ସିକେସି ଅଣ୍ଡରରେ ଫସି ରହିଛି। କିନ୍ତୁ ଆଇସିଏଲ୍ ଟୋଟାଲ୍ ଆମ କଥା ବି କିଛି ବି ଶୁଣୁନି କି ଆମ ପାଖକୁ ଟିକେ ବି ଆସୁନି। ଆଉ ଆମେ ବାଧ୍ୟ ହୋଇକରି ଆଜି କଳା ପତାକା ପ୍ରଦର୍ଶନ କରିଥିଲୁ। ଆଉ ଯଦି ଆଇସିଏଲ୍ କର୍ତ୍ତୃପକ୍ଷ ଆମର କିଛି ୟାର 2-3 ଦିନ ଭିତରେ କିଛି ଫାଇନାଲ୍ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ।
ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।